ନରଣପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁଠୁ ଟିକିଏ ଦୂରରେ ଏକ ବହୁତ ଭୟାନକ ଜଙ୍ଗଲଟିଏ ଥିଲା। ରାତିରେ ଯିଏ ବି ସେଇ ଜଙ୍ଗଲ ଦେଇ ଯାଆନ୍ତି, ଆଉ କେବେ ବି ଫେରନ୍ତି ନାହିଁ। ସେ ଜଙ୍ଗଲରେ ବହୁତ ବଡ଼ ତାନ୍ତ୍ରିକଟିଏ ଥିଲା। ତନ୍ତ୍ରମନ୍ତ୍ର ଛଡ଼ା ତାକୁ ଆଉ କିଛି ଆସୁନଥିଲା। ସେ ସେଇ ଜଙ୍ଗଲରେ ରହିକି ଭୂତମାନଙ୍କ ସହିତ କଥା ହେଉଥିଲା। ସିଏ ସେଇ ଭୂତମାନଙ୍କୁ ବଶ କରି ନେଉଥିଲା। କେବେ କେବେ ସେଇ ଗାଁରେ ଲୋକମାନଙ୍କ ଦେହ ଖରାପ ହେଲେ ସେଇ ତାନ୍ତ୍ରିକ ପାଖକୁ ଯାଆନ୍ତି। ସେଇ ତାନ୍ତ୍ରିକ ନିଜ ତନ୍ତ୍ରମନ୍ତ୍ର ବଳରେ ସେମାନଙ୍କୁ ଠିକ୍ କରିଦେଉଥିଲା। ଆଉ ଗାଁ ଲୋକ ସମସ୍ତଙ୍କୁ ସେଇ ତାନ୍ତ୍ରିକ ଉପରେ ବହୁତ ବିଶ୍ୱାସ ହୋଇଯାଇଥିଲା। ସେଇ ଗାଁ ଲୋକମାନେ ଭାବୁଥିଲେ ତାନ୍ତ୍ରିକ ଆମର ଏବଂ ଆମ ଗାଁର ରକ୍ଷା କରୁଛି। କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ସେଇ ତାନ୍ତ୍ରିକ ନିଜର ତନ୍ତ୍ରମନ୍ତ୍ର ବଳରେ ଗାଁର ଗୋଟେ ଗୋଟେ ଲୋକକୁ ଗାୟବ କରିଦେଉଛି। ତାନ୍ତ୍ରିକ ନିଜ ପାଖରେ ଗୋଟିଏ ଚେୟାର ରଖିଥିଲା। ସେଇ ଚେୟାରଟି କୌଣସି ସାଧାରଣ ଚେୟାର ନଥିଲା। ଯେବେ ସେ ପୂଜା ପାଠ କରେ, ସେଇ ଚେୟାର ଉପରେ ବସିକି କରୁଥିଲା। କାହିଁକିନା ସିଏ ସିଦ୍ଧି ତାନ୍ତ୍ରିକ ହୋଇପାରିବ। ସିଏ ଯାହା ଚାହିଁବ ତାହା କରିପାରିବ। କିଛି ଦିନ ପରେ ଗାଁର ହାଲା ହେଲା ଯେ ଗାଁର ଲୋକମାନେ ଧୀରେ ଧୀରେ କୁଆଡ଼େ ଗାୟବ ହେଇଯାଉଛନ୍ତି। ସେମାନଙ୍କର ସେଇ ତାନ୍ତ୍ରିକ ବାବା ଉପରେ ସନ୍ଦେହ ହେଲା। ଗୋଟିଏ ଦିନ ଗାଁ ଲୋକମାନେ ସେଇ ଜଙ୍ଗଲ ଆଡ଼କୁ ଗଲେ ଜାଣିବା ପାଇଁ କି ଆମ ଗାଁ ଲୋକମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି। ସେମାନେ ସେଇ ଜଙ୍ଗଲରେ ଦେଖିଲେ ଯେ ତାନ୍ତ୍ରିକଟି ଗୋଟିଏ ଲୋକକୁ ଗୋଡ଼ରେ ମାଡ଼ିକି ଠିଆ ହୋଇଛି। ସେଇ ଲୋକଟି ବେହୋସ ଥିଲା। ସେଇ ଗାଁ ଲୋକମାନେ ତାଙ୍କ ପାଖକୁ ଯାଇ ଦେଖିଲେ, ସିଏ ତ ଆମ ଗାଁ ଲୋକ, ଯାହାକୁ ଆମେ ସକାଳଠୁ ଖୋଜୁଥିଲେ। ଗାଁ ଲୋକମାନଙ୍କୁ ଦେଖିକି ତାନ୍ତ୍ରିକ ସେଠୁ ପଳେଇ ଯାଉଥିଲା। ସେତେବେଳେ ଗାଁ ଲୋକମାନେ ତାନ୍ତ୍ରିକକୁ ଚାରିଆଡ଼େ ଘେରିଗଲେ ଆଉ ସେଇ ତାନ୍ତ୍ରିକକୁ ଗୋଟିଏ ଗଛରେ ବାନ୍ଧିଦେଲେ। ଆଉ ସେଇ ତାନ୍ତ୍ରିକକୁ ଗୋଟିଏ ଗଛରେ ବାନ୍ଧିଦେଇ ସେ ଜଙ୍ଗଲଟିକୁ ନିଆଁ ଲଗେଇଦେଲେ। ଆଉ ସେଇ ଲୋକଟିକୁ ନେଇ ନିଜ ନିଜ ଗାଁକୁ ପଳେଇ ଆସିଲେ। ସେଇ ତାନ୍ତ୍ରିକଟି ସେତେବେଳେ ଭାବିଲା, ଏ ଗାଁ ଲୋକ ତ ଜଙ୍ଗଲରେ ନିଆଁ ଲଗେଇଦେଲେ, ମୁଁ ଆଉ ବଞ୍ଚିବିନି। ସେ ତାନ୍ତ୍ରିକ ବହୁତ ଚିତ୍କାର କଲା, ମୋତେ ବଞ୍ଚାଅ। କିନ୍ତୁ କେହି ଆସିଲେନି। ଧୀରେ ଧୀରେ ନିଆଁ ତାନ୍ତ୍ରିକ ପାଖକୁ ଗଲା। ସେ ନିଆଁରେ ତାନ୍ତ୍ରିକ ଜଳି ମରିଗଲା। କିନ୍ତୁ ସେଇ ଚେୟାରଟି ଯେମିତି ଥିଲା ସେମିତି ଅଛି। ଟିକିଏ ବୋଲି ଜଳି ନଥିଲା। କାହିଁକିନା ତାନ୍ତ୍ରିକଟି ସେ ଚେୟାରକୁ ଯାଦୁ ମନ୍ତ୍ରରେ ବନେଇଥିଲା। ଏହି କଥା କାହାକୁ ବି ଜଣା ନଥିଲା। ସେଇ ତାନ୍ତ୍ରିକଟି ଜଳିଗଲା ପରେ ବି ମରିଲାନି। ଏପଟେ ଗାଁ ଲୋକ ଖୁସି ଥିଲେ ଯେ ଏବେ କାହାକୁ ବି ଡର ନାହିଁ। କିଛି ଦିନ ପରେ ଗୋଟିଏ ଦିନ ଦ୍ୱିପହର ସମୟରେ ଗୋଟିଏ ଲୋକ ନିଜ ବିଲରେ କାମ କରୁଥିଲା। ସେତେବେଳେ ଗରମ ଦିନ ଥିଲା। ତାକୁ ବହୁତ ଶୋଷ ଲାଗିଲା। ସିଏ ପାଣି ପିଇସାରି ଟିକେ ଆରାମ କରିବ ବୋଲି ଜଙ୍ଗଲ ଆଡ଼କୁ ଚାଲିଗଲା, ଯେଉଁଠି ସେଇ ତାନ୍ତ୍ରିକ ବାବା ରହୁଥିଲା। ସେଠି ଯାଇ ଦେଖିଲା ଯେ ଗୋଟିଏ ବହୁତ ସୁନ୍ଦର ଚେୟାରଟିଏ ଅଛି। ସିଏ ଜାଣିନଥିଲା ଯେ ସେଇଟା ଭୂତ ଚେୟାର ବୋଲି। ସିଏ ଯାଇକି ସେଇ ଚେୟାର ଉପରେ ବସିପଡ଼ିଲା। ଯେମିତି ସେଇ ଚେୟାର ଉପରେ ବସିଛି, ସେତେବେଳେ ସେଇ ଚେୟାରରେ ଥିବା ଭୂତଟି ତାକୁ କୁଣ୍ଢେଇକି ଧରିଲା। ତାଙ୍କ ଘର ଲୋକ ଯେତେ ଚେଷ୍ଟା କଲେ ବି ସେଇ ଚେୟାରରୁ ତାଙ୍କୁ ଉଠେଇ ପାରିଲେ ନାହିଁ। ଦେଖିତେ ଦେଖିତେ ପୁରା ଗାଁ ସାରା ହାଲା ହୋଇଗଲା। ଗାଁ ଲୋକମାନେ ବି ବହୁତ ଚେଷ୍ଟା କଲେ, ହେଲେ ସେମାନେ ବି ଖୋଲି ପାରିଲେ ନାହିଁ। ସେଇ ଚେୟାରକୁ କାଟିବା ଆଉ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ହେଲେ ବି ସେଇ ଚେୟାରର କିଛି ହେଲାନି। ଟିକିଏ ସମୟ ପରେ ସବୁ ଗାଁ ଲୋକଙ୍କ ସାମ୍ନାରେ ସେଇ ଚେୟାରରେ ଆପେ ଆପେ ନିଆଁ ଲାଗିଗଲା। ଦେଖିତେ ଦେଖିତେ ସେଇ ଚେୟାରଟି ଜଳିକି ପାଉଁଶ ହେଇଗଲା ଆଉ ସେଇ ଲୋକଟି ଛଟପଟ ହେଇ ମରିଗଲା। ସେଇ ଲୋକଟି ମରିବା ମାତ୍ରେ ସେଇ ଲୋକଟି ଆଉ ପାଉଁଶ ସବୁ କିଛି ଗାୟବ ହେଇଗଲା। ସେଠି ଏମିତି ଲାଗିଲା ଯେ କିଛି ହେଇନି ଯେମିତି। ସେବେଠୁ 2-3 ଦିନରେ ଥରେ ସେମିତି ଘଟଣା ଘଟି ଚାଲିଲା। କେବେ ଚେୟାର ତ କେବେ ଟେବୁଲ ତ ଆଉ କେବେ ଖଟ ହୋଇକି ଲୋକମାନଙ୍କୁ ଲୋଭ ଦେଖେଇ ମାରି ଚାଲିଲା।
ସେହି ଚେୟାରବାଲା ଭୂତ ଗାଁ ଲୋକଙ୍କୁ ଏତେ ଡରେଇଲା ଯେ ସେମାନେ ଗାଁ ଛାଡ଼ି ପଳେଇବେ ବୋଲି ଭାବିଲେ। ତାପରେ ଗୋଟିଏ ଲୋକ ଏସବୁରୁ ବଞ୍ଚିବା ପାଇଁ ଉପାୟ ଚିନ୍ତା କଲା। ସିଏ ଗୋଟେ ସାଧୁ ବାବା ପାଖକୁ ଗଲା। ଗାଁରେ ହେଉଥିବା ସବୁ ଘଟଣା ବିଷୟରେ କହିଲା। ତା ପରଦିନ ସକାଳୁ ସେଇ ସାଧୁ ବାବା ସେ ଗାଁକୁ ଆସିଲେ। ଆଉ ଆସିଲା ପରେ ସମସ୍ତଙ୍କୁ କହିଲେ ଘିଅ, ଚାଉଳ, ନାଲି କପଡ଼ା ନେଇକି ଆସିବା ପାଇଁ। ସେଇ ବାବାଟି ଗାଁ ଛକରେ ଗୋଟେ ପୂଜା କଲେ। ସେଇ ସାଧୁ ବାବା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଘିଅ ପୋଡ଼ିଲେ। ସବୁ ଲୋକଙ୍କୁ ନାଲି କପଡ଼ାରେ ଟିକେ ଟିକେ ଚାଉଳ ଦେଇ କହିଲେ, ଏହି କପଡ଼ାଟିକୁ କବାଟ ବନ୍ଧରେ ବାନ୍ଧିଦେବ। ଏବେଠୁ କେହି ବି ତୁମର କିଛି କରିପାରିବେ ନାହିଁ। ସବୁ ଲୋକ ସେମିତି କଲେ ଯେମିତି ସାଧୁ ବାବା କହିଥିଲେ। ସେଇ ଦିନଠୁ ସେଇ ଭୂତଟି କାହାରି କିଛି କ୍ଷତି କରିପାରିଲା ନାହିଁ। ଗାଁ ଲୋକ ବିନା ଡରରେ ସେଇ ଗାଁରେ ଭଲରେ ରହିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.